ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଆମେ ଡିଟେଲରେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ ଅଧିକ ଅପଡେଟ୍ ପାଇବା ପାଇଁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ। ଏବେ ୱେବସାଇଟ୍ରେ ଦେଖିବା ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ 2021 limited, ଯାହାର ଲାଷ୍ଟ ଡେଟ୍ ରହିଛି 31/3/2021, ଅର୍ଥାତ୍ ମାର୍ଚ୍ଚ ମାସ 31 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଏଇ ଡେଟ୍ ମଧ୍ୟରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଟୋଟାଲ ମୋଟ ପୋଷ୍ଟ କେତୋଟି? 89 ଗୋଟି ପୋଷ୍ଟ ଅଛି। ପ୍ରଥମ ତ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରରେ ଆପଣଙ୍କୁ 30ଟି ଭ୍ୟାକେନ୍ସି ଅଛି। ସାଲାରୀ ଦେଖନ୍ତୁ, 60,000ରୁ ଲକ୍ଷେ ଅଶୀ ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର PG, SCA, AICWA, ASC degree କରିଥିବେ ଲରେ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଟେକ୍ନିକାଲରେ ଏଠି 28ଟି ଭ୍ୟାକେନ୍ସି, ସାଲାରୀ 60,000ରୁ ଲକ୍ଷେ ଅଶୀ। ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା ବିଏସ୍ସି ଏଗ୍ରିକଲଚର କିମ୍ବା ବିଟେକ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଆକାଉଣ୍ଟରେ ଏଠି ଆପଣଙ୍କୁ 28 ଗୋଟି ଭ୍ୟାକେନ୍ସି, ସାଲାରୀ 60,000ରୁ ଲକ୍ଷେ ଅଶୀ। କ୍ୱାଲିଫିକେସନ୍ କ'ଣ ନା ସିଏ କଷ୍ଟ ଆକାଉଣ୍ଟ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗୋଟେ ଦେଖନ୍ତୁ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଲରେ 33 ଗୋଟି ଭ୍ୟାକେନ୍ସି। ଏଥିରେ ସାଲାରୀ ସେମ୍ ମଧ୍ୟ ରହିଛି, 60,000ରୁ ଲକ୍ଷେ ଅଶୀ। ତେବେ କ୍ୱାଲିଫିକେସନ୍ କ'ଣ ନା ଡିଗ୍ରୀ କରିଥିବେ, କେଉଁଥିରେ? ଲରେ କରିଥିବେ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ମେଡ଼ିକାଲ ଅଫିସରରେ 35ଟି ଭ୍ୟାକେନ୍ସି, ସାଲାରୀ 50,000ରୁ ଲକ୍ଷେ ଷାଠିଏ। କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ MBBS କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏସବୁରେ ଆପଣଙ୍କୁ ଆପ୍ଲିକେସନ୍ ଫି ରହିଛି, ଯାହାକି ₹1000 ରହିଛି। କିନ୍ତୁ ଯେଉଁମାନେ SC, ST, PWD candidate, ସେମାନଙ୍କ ପାଇଁ ନିଲ୍, କୌଣସି ପେମେଣ୍ଟ ନାହିଁ। କିନ୍ତୁ ଆପଣଙ୍କୁ ଏ ପେମେଣ୍ଟ ଦେବା ପାଇଁ ଅନଲାଇନ୍ ଗେଟୱେ, ଯେଉଁଟାକି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯାହାକି UPI ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯେଉଁଟାକି ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର 18ରୁ 30, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଟେକ୍ନିକାଲର 18ରୁ 28, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଆକାଉଣ୍ଟାଣ୍ଟର 18ରୁ 28, ଫର୍ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଲରେ 18ରୁ 33, ମେଡ଼ିକାଲ ଅଫିସର 18ରୁ 35। ତା ଛଡ଼ା ମଧ୍ୟ age relaxation as per government rule ହିସାବରେ ରହିଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଆପଣ ଯେଉଁ ଆପ୍ଲାଏ କରିବେ ନା ଡେଟ୍ ଷ୍ଟାର୍ଟ ହେଇଛି 1/3/2021ରୁ ଆରମ୍ଭ ହେଇଛି, ଯାହାର ପେମେଣ୍ଟ ଡେଟ୍ ରହିଛି 1/3/2021, ସେ ମଧ୍ୟ ଆରମ୍ଭ ହେଇଛି। Last date online apply date ରହିଛି 31/3/2021। ଲାଷ୍ଟ ଡେଟ୍ ପେମେଣ୍ଟ ମଧ୍ୟ ସେମ୍ ଡେଟ୍ ରହିଛି 31/3। ତାପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ 10 days period of announcement date of exam, ଯେବେ ଏକ୍ଜାମ୍ ଡେଟ୍ ଆରମ୍ଭ ହେବ ତା 10 ଦିନ ପୂର୍ବରୁ। ତେବେ ଏଇଭଳି ଭାବରେ ଆପଣ ଟିକେ ଅଧିକ ଧ୍ୟାନ ଦେଇ ଦେଖିଦେବେ। ଏମିତିକି ଏହାର ଅଫିସିଆଲ ୱେବସାଇଟ୍, ଅନଲାଇନ୍ ଯେଉଁ ଆପ୍ଲାଏ କରିବେ ତାର ଲିଙ୍କ୍, ଏମିତିକି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବା ପାଇଁ ସବୁକିଛି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ଆପଣ ଚାହିଁଲେ ସେଇଠୁ ଡାଉନଲୋଡ଼ କରି ଚେକ୍ କରିପାରିବେ।